Reporters Today, Odisha's fastest growing web news channel.
ଗତକାଲିର ଅଦିନିଆ ଝଡ଼ ବର୍ଷା ଛାରଖାର କରିଦେଲା ଅନେକ ପାନବରଜ ଚାଷ। ଚାଷୀ ଉପରେ ଦାଉ ସାଜିଲା ବର୍ଷା। ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ଅନେକ ପରିବାର ଏହି ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ଏହାକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି। ବହୁ ଆଶା ନେଇ ଚାଷ କରିଥିବା ଚାଷୀର ଫସଲକୁ ଅଦିନିଆ ଝଡ଼ ଆସି ମାତ୍ର 15 ମିନିଟରେ ତାଣ୍ଡବ ରଚି ସବୁକିଛି ଧ୍ୱଂସ କରି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଯାହାକୁ ନେଇ ପାନ ଚାଷୀ ଏବେ ଚିନ୍ତାରେ। ଏଭଳି ଦୃଶ୍ୟ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ରାଳବ, ସିକିରି, ସାନ ଆମ୍ବା ଗାଁରେ ଦେଖିବାକୁ ମିଳିଛି। ଏହି ଝଡ଼ ବର୍ଷାରେ ପ୍ରାୟ 1000 ଉର୍ଦ୍ଧ୍ୱ ହେକ୍ଟର ପାନବରଜ ନଷ୍ଟ ହୋଇଥିବା ଚାଷୀମାନେ କହିଛନ୍ତି।
କାଲି 3ଟା ସମୟରେ, ଦିନ 3ଟା ସମୟରେ ଏ ଯେଉଁ ଝଡ଼ ବାତ୍ୟା ଆସିକିରି, କାଳବୈଶାଖୀ ଆସିକିରି ପୁରା ବର୍ଷା ପବନରେ ପୁରା ବାଡ଼ ଶୋଇ ଦେଇଛି। ଆଉ ସେଇଥିରେ ଆମର ଆଉ କିଛି ଉପାୟ ନାହିଁ, ମୁଣ୍ଡକୁ ହାତ ଦେଇକି ରହିବା କଥା। ଆଉ କ'ଣ ମିଳିଲେ ଆମର ପିଲା ଛୁଆକୁ ବାହାରକୁ ଯିବେ, ଆମେ ବାହାରକୁ ଯିବୁ, ଇଏ କରିବୁ ଆମେ, ଆଉ ନହେଲେ ତ ଆତ୍ମହତ୍ୟା କରି ମରିବୁ।
ସାର୍, ପ୍ରାୟ 1000 ଭରଣ ହେବ। ସିକିରି, ରାଳବ, ଶାସନାମା, ବାଳକୃଷ୍ଣପୁର, ନନ୍ଦିକ ପାନ ଚାଷୀ ଏତେ କଷ୍ଟରେ ସାର୍ କରିଥିଲେ, ଯେଥିରେ କି ଧାର ଉଧାର କରିକିରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାନ ଆଡ଼ କରିଥିଲେ। ପୁରା କାଲି ସେ କାଳବୈଶାଖୀ ଆମର କ'ଣ ଦାଉସା ଥିଲା, ପୁରା ନଷ୍ଟ ହେଇଗଲା, ଯାହାକି ଆମର ପରିବାର ପୁରା ଏବେ ଚଳିବାଟା ବହୁତ କଷ୍ଟ ସାର୍। ସରକାର ତ ସାର୍ କିଛି ସାହାଯ୍ୟ କରୁନାହାନ୍ତି। ତିତିଲିରେ ଆସିଥିଲା, ଆଶ୍ୱାସନା ଦେଲେ ସାହାଯ୍ୟ କରିବେ ବୋଲି, 5 ପଇସା ବି ଦେଲେନି। ହୁଡ଼ୁ ହୁଡ଼ୁ ଆସିଲା, କେବେ ବି ନାହିଁ ସାର୍। ବର୍ଷକୁ 3 ଥର ଆମ ଉପରବାଲା ଏମିତି ଦାଉ ସାଧୁଛନ୍ତି। ସରକାର ତ କିଛି ବି ସାହାଯ୍ୟ କରୁନାହାନ୍ତି।
ଅନେକ ଧାର କରଜ କରି ଚାଷୀମାନେ ଚାଷ କରୁଥିବା ବେଳେ କେତେବେଳେ ବର୍ଷା ତ ଆଉ କେତେବେଳେ ପବନ ଦାଉ ସାଜୁଛି। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ହଜାର ହଜାର ଭରଣ ପାନ ଜମି ନଷ୍ଟ ହୋଇଯାଇଛି। ଏବେ ପର୍ଯ୍ୟନ୍ତ କୌଣସି ଅଧିକାରୀ କି କୌଣସି କଲେକ୍ଟର, କୌଣସି ସଚିବ ଆସିନାହାନ୍ତି। ଖାଲି ସମୟରେ ସଚିବ ଆଉ କଲେକ୍ଟର, ତହସିଲଦାର, BDO ସବୁ ସଚିବମାନେ ଆସିଥାନ୍ତି। ଏବେ ଆମର 2 ଦିନ ହେଲାନି ପାନବାଡ଼ ଭାଗିକିରି ପଡ଼ିଛି, କିଏ ଦେଖିବାକୁ ହେଲେ ଆସୁନାହାନ୍ତି।
ସାର୍, ଗୋଟେ ଆମ ଗାଁରେ ମିନିମମ୍ 3000 ଭରଣ, କିନ୍ତୁ ଆମେ ତାହିଁରୁ ଏକଟି ଭୂମି କରିଛୁ। ଏକଟି ଭୂମିରେ ପବନରେ ପୁରା ଉଜୁଡ଼ି ଯାଇଛି, ତାହିଁରେ ଆଉ କିଛି ହେବା ପାଇଁ ନାହିଁ। ଆଉ ସରକାର ତ ଏମିତି ତିତିଲି ଆସିଲା, ହୁଡ଼ୁହୁଡ଼ୁ ଆସିଲା, ଏମିତି ଚାରିଥର ଆସିଥିବ, କିନ୍ତୁ କିଏ ହେଲେ ସହାୟତା ଟଙ୍କାଟେ ହେଲେ ମଧ୍ୟ କରିନାହାନ୍ତି। ଆଉ ଏବେ ହେଲେ ମଧ୍ୟ ସଚିବ କୌଣସି ଜିନିଷ ଏବେ ହେଲେ ଆସିନାହାନ୍ତି। ଏବେ ଗୋଟେ ଥର ଭଲ ଥିଲା, ଭିତରେ ଆସିଥିଲେ କଲେକ୍ଟର ଆଉ ଆମର ସଚିବ, BDO ଏସବୁ ଆସିଥିଲେ। କିନ୍ତୁ ଏବେ ଗୋଟେ ଅସୁବିଧା ପଡ଼ିଲେ କୌଣସି ଜିନିଷ କିଏ ହେଲେ ଆସିନାହାନ୍ତି। କିଏ ଦେଖିବାକୁ ହେଲେ ମରିଚି ବଞ୍ଚିତ ହେଲେ ମଧ୍ୟ ସେତିକି କିଏ ଦେଖିବାକୁ ଆସିନାହାନ୍ତି।
ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ନ ମିଳେ, ଚାଷୀମାନେ ଆଗାମୀ ଦିନରେ ଆତ୍ମହତ୍ୟା ଓ ଦାଦନ ଖଟିବା ପାଇଁ ବାହାର ରାଜ୍ୟ ଯିବେ ବୋଲି କହିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଚାଷୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।